ପବିତ୍ର ରାମନବମୀ ଅବସରରେ ବିଶାଳ ଶୋଭାଯାତ୍ରା। ପବିତ୍ର ରାମନବମୀ ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଫୁଲନଖରା ମନ୍ଦିରଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ବାହାରି ତ୍ରିନାଥ ବଜାର, କଣ୍ଟାପଡ଼ା, ଅଡ଼ଶପୁର, ଅପୁଜା ବଜାର ଦେଇ ନିଆଳି ହାଇସ୍କୁଲ ପଡ଼ିଆଠାରେ ପହଞ୍ଚିଥିଲେ ଏବଂ ସେଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରାରେ କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ କୁମାର ବିଶ୍ୱାଳ, ସମ୍ପାଦକ ତ୍ରିଲୋଚନ ବେହେରା, ଧରଣୀଧର ଶତପଥୀ, ଆଲୋକ ନାୟକ ପ୍ରମୁଖଙ୍କ ନେତୃତ୍ୱରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ନିଆଳି ମଝିଖଣ୍ଡ ଠାରେ ପହଞ୍ଚିବା ପରେ ହିନ୍ଦୁ ମୁସଲମାନ ଭାଇଚାରାରେ ମୁସଲମାନ ଭାଇଙ୍କ ପକ୍ଷରୁ ବିଶ୍ୱ ହିନ୍ଦୁ ପରିଷଦ ଶୋଭାଯାତ୍ରାକାରୀଙ୍କୁ ଥଣ୍ଡା ପାନୀୟ ବଣ୍ଟନ ସହ ସ୍ୱାଗତ କରାଯାଇଥିଲା। କଟକ ସହର ଏବଂ ଜିଲ୍ଲାରେ ଥିବା ବହୁ ମଠ ମନ୍ଦିର ସମେତ ରାମ ଓ ହନୁମାନ ମନ୍ଦିରମାନଙ୍କରେ ପବିତ୍ର ଶ୍ରୀ ରାମନବମୀ ଉତ୍ସବ ଲାଗି 108 ହନୁମାନ ଚାଳିଶା, ନାମ ସଂକୀର୍ତ୍ତନ, ଯଜ୍ଞ, ଶ୍ରୀରାମ ସହସ୍ର ନାମ, ପୂଜା ପାଠ ଆଦି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ବହୁ ମନ୍ଦିରମାନଙ୍କରେ ସକାଳଠାରୁ ରାତ୍ର ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କ ରାମ ଓ ହନୁମାନଙ୍କ ଦର୍ଶନ ଲାଗି ପ୍ରବଳ ଭିଡ଼ ଲାଗି ରହିଥିଲା। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।